ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ବିର୍ଲା କାର୍ବନର ଗ୍ରୁପ୍ ଡାଇରେକ୍ଟର ଡକ୍ଟର ସନ୍ତରୂପ ମିଶ୍ର। ଡକ୍ଟର ମିଶ୍ର ୟୁନିଭର୍ସିଟି ବୁଲି ଦେଖିବା ସହିତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କୁ ଭେଟିଥିଲେ। ଅବସରରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ କିଭଳି ଶିକ୍ଷା ଦିଗରେ ୟୁନିଭର୍ସିଟି ପହଞ୍ଚିବ, ଛାତ୍ରଛାତ୍ରୀମାନେ ନିଜ କ୍ୟାରିୟରରେ ସଫଳ ହୋଇପାରିବେ, ସେ ନେଇ ଆଲୋଚନା ହୋଇଛି। ୟୁନିଭର୍ସିଟିର ବହୁ ବରିଷ୍ଠ ଅଧ୍ୟାପକ ଏବଂ ଅଧ୍ୟାପିକା ଉପସ୍ଥିତ ଥିବାବେଳେ ଛାତ୍ରଛାତ୍ରୀମାନେ ସିଧାସଳଖ ଆଲୋଚନା କରିଥିଲେ। ଡକ୍ଟର ସନ୍ତରୂପ୍ତ ମିଶ୍ର ଏକାଧାରରେ ବିର୍ଲା କାର୍ବନର ଗ୍ରୁପ୍ ନିର୍ଦ୍ଦେଶକ, ଏହା ସହିତ Chemicals Director, Group Human Resources Aditya Birla Group Director ଭାବରେ କାର୍ଯ୍ୟ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଏବଂ ଆଦିତ୍ୟ ବିର୍ଲା ଗ୍ରୁପ୍ ଆମେ ଗୋଟେ ସ୍କୁଲ ବନାଉଛୁ ପୁରୀରେ, ସେ ବିଷୟରେ ବି ଦେଖିବାକୁ ଆସିଥିଲି। ବୋର୍ଡ଼ ସ୍କୁଲରେ ଅନେକ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ, ଅନେକ ସମସ୍ୟା ଅଛି, ତାକୁ କିଛି କାମ କରିବା ପାଇଁ ଯେଉଁ ଆଲମନାଇ ଆସୋସିଏସନର ବୋର୍ଡ଼ ସ୍କୁଲର ଥିଲା, ତାଙ୍କ ସହିତ ଆମେ କାମ କରୁଥିଲୁ। ସେଥିପାଇଁ ମଧ୍ୟ ବୋର୍ଡ଼ ସ୍କୁଲ ଯାଇଥିଲି, କାରଣ ସେଠି ଆଦିତ୍ୟ ବିର୍ଲା ଗ୍ରୁପ୍ ତରଫରୁ ସିଏସ୍ଆର୍ରୁ ଆମେ ଗୋଟେ ମୋ ସ୍କୁଲ ପ୍ରୋଜେକ୍ଟରେ, ଓଡ଼ିଶା ସରକାରଙ୍କର ଯେଉଁ ବହୁ ବଢ଼ିଆ ପ୍ରୋଜେକ୍ଟ ଅଛି ମୋ ସ୍କୁଲ, ସେଥିରେ ଆମେ 2 କୋଟି ଟଙ୍କା ଦେଇଥିଲୁ ଏବଂ ସେଥିପାଇଁ ତା ସହିତ ସରକାର ଯେଉଁ ପଇସା ଦେଇଛନ୍ତି, ସେଇଟା କେମିତି ଉନ୍ନତି ହେବ, ଗତକାଲି 5T secretary visit କରିଥିଲେ, କଲେକ୍ଟର ଥିଲେ, ସେଠି ସବୁ ଆଲୋଚନା ହେଲା। ଆଜି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି, ବିର୍ଲା ପରିବାରର, ଏକ୍ସଟେଣ୍ଡେଡ଼ ବିର୍ଲା ପରିବାରର ଏତେ ବଡ଼ ଇନଷ୍ଟିଟ୍ୟୁସନ୍ ଅଛି, ସେମାନଙ୍କ ନିମନ୍ତ୍ରଣରେ ଆଜି ମୁଁ ଏଠି ଆସିଛି ଫ୍ୟାକଲ୍ଟିମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ। ତେଣୁ ଓଡ଼ିଶା ଆସିଲେ ବହୁତ କାର୍ଯ୍ୟକ୍ରମ ଥାଏ।